ସିଧାସଳଖ ଭାବରେ କିଭଳି ଭାବରେ ଅଣ୍ଡା ଟମାଟୋ ମଧ୍ୟ ମାଡ଼ ଆରମ୍ଭ ହୋଇସାରିଲାଣି ଏବଂ ଦେଖୁଛନ୍ତି ଇଏ ଚିତ୍ର ଭୁବନେଶ୍ୱର ଲୋୟର ପିଏମଜିର ଅଣ୍ଡା ଟମାଟୋ ମାଡ଼ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ଦେଖୁଛନ୍ତି ସଙ୍ଗୀତା ଯେ ବର୍ତ୍ତମାନ ଯୁବ କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି ଅଣ୍ଡା ଟମାଟୋ ମାଡ଼ କଲେଣି ଏବଂ ସରକାରୀ ବାସଭବନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାସଭବନ ଆଡ଼କୁ ଆସୁଥିଲେ ଏବଂ ଯେତେବେଳେ ପୋଲିସ ସେମାନଙ୍କୁ ପୂର୍ବରୁ ଛାଡ଼ିବା ପାଇଁ ନ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଛି, ସେ ସମୟରେ ବର୍ତ୍ତମାନ ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡା ଟମାଟୋ ମାଡ଼ କରିବା ମଧ୍ୟ ଆରମ୍ଭ କରିସାରିଲେଣି। ଏବଂ ଦାବି ହେଉଛି ଏଇଆ ଯେ ଭରତପୁର ଥାନା ଘଟଣାରେ ପୋଲିସର ନିଷ୍କ୍ରିୟତା ଏବଂ ଯିଏ ଆଇଆଇସି ରହିଛନ୍ତି ଏବଂ ତା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉନି, କାହିଁକି ବହିଷ୍କାର କରାଯାଉନାହିଁ, ଏବଂ ଇଏ ହେଉଛି ଦାବି। ଏବଂ ତା ସହିତ ଇଏ ପ୍ରତିବାଦ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚାଲିଛି ଏବଂ ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି, ଆମେ ମଧ୍ୟ ପଚାରି ବୁଝିବା। ନିହାତି ଭାବରେ ଆଜି ଆପଣ ଆସିଛନ୍ତି ଏବଂ ଅଣ୍ଡା ଟମାଟୋ ମାଡ଼ ମଧ୍ୟ କଲେଣି, ଯେ କ'ଣ ଦାବି ରଖୁଛନ୍ତି ଆପଣ?
ଏ ଯେଉଁ 100 ଦିନ ଭିତରେ ଆଜି ସବୁଠୁ ଅସୁରକ୍ଷିତ ମହିଳାମାନେ ହେଇଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଦିନ ମହିଳା ପ୍ରତି ଅନ୍ୟାୟ। ସବୁଠୁ ଦୁଃଖର ବିଷୟ, ରକ୍ଷକ ଆଜି ଭକ୍ଷକ ସାଜିଛି। ପୋଲିସ ଷ୍ଟେସନ ଭିତରେ ମହିଳାକୁ ଯେଉଁଭଳି ଭାବେ ନିର୍ଯାତନା ଦିଆଗଲା, ଏଠି ନିଲମ୍ବନ କରି, ନିଲମ୍ବନ ଗୋଟେ ପନିଶମେଣ୍ଟ ନୁହେଁ, ତାଙ୍କୁ ଡିସମିସ୍ ହେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଜି ଓଡ଼ିଶାବାସୀ କ୍ୱେଶ୍ଚନ କରୁଛି ମୋହନ ମାଝୀକୁ, 100 ଦିନ ଭିତରେ କେତେ ମହିଳା ଅନ୍ୟାୟ ଅତ୍ୟାଚାର ଶୋଷିତ ହେଲେଣି? ତୁରନ୍ତ ମହିଳାମାନଙ୍କୁ ନ୍ୟାୟ ମିଳୁ, ନହେଲେ ଯୁବ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାରେ ତାଙ୍କୁ ଜବାବ ଦେବ।
ନିହାତି ଭାବରେ ସରକାର ତ ଆରମ୍ଭ କରିଛନ୍ତି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି, କ୍ରାଇମବ୍ରାଞ୍ଚ କରୁଛି, ଆପଣ କାହିଁକି ସେଥିରେ ଅସମ୍ମତି ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଯୋଉ ଦିନ ଠାରୁ ଏ ସରକାର ଆସିଛି, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲା, ସରକାରକୁ ଆସିବା ଦିନ ଠାରୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଏ ଘଟଣା କୋଉ ଉପାନ୍ତ ଅଞ୍ଚଳରେ ଘଟି ନାହିଁ, ଏ ଘଟଣା ଘଟିଛି ଓଡ଼ିଶାର ରାଜଧାନୀର ଛାତି ଉପରେ। ତେଣୁ ଆମେ ତୁରନ୍ତ ମୋହନ ମାଝୀ ସରକାର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ଆଣିବାକୁ ବିଫଳ ହୋଇଛନ୍ତି, ତେଣୁ ତାଙ୍କର ତୁରନ୍ତ ଇସ୍ତଫା ଆମେ ଦାବି କରୁଛୁ।
ନିହାତି ଭାବରେ
ସେଇ 100 ଦିନ ଯୋଉ ଯାଇକି ଏସବୁ କରୁଛନ୍ତି, ସେଇ 100 ଦିନ ଭିତରେ କେତେ ନାରୀ ସୁରକ୍ଷିତ ସେ ଆଗ ନିଜେ ଦେଖାନ୍ତୁ। ଆଉ ଆଜି ଆମେ ଅଣ୍ଡା ଟମାଟର ସହ ମାଡ଼ କରିବୁ ମୁଖ୍ୟମନ୍ତ୍ରୀଙ୍କ ଘର।
କଣ ପାଇଁ? ସେ ତ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ତଦନ୍ତ କରୁଛନ୍ତି, ଗୋଟେ ମହିଳା ସୁରକ୍ଷିତ ନାହିଁ ଆଜିକା ଦୁନିଆରେ। ରାତି 12ଟାରେ ବି ଯଦି ଗୋଟେ ମହିଳା କାମ କରିକି ଫେରୁଥିବ, ତା ପାଇଁ ବିଲକୁଲ ସୁରକ୍ଷିତ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଉଠେଇଛୁ, ଆସିଛୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ସିଏ ଯାହା କହିବେ ଆଇନ ଶୃଙ୍ଖଳା ସେୟା କରିବ। ତେଣୁକରି ସେ ତୁରନ୍ତ ଆଇନ ଶୃଙ୍ଖଳାକୁ ଜଲ୍ଦି ଇଏ କରନ୍ତୁ, ଯେମିତି ଆଜିକା ଡେଟ୍ରେ କି କାଲି ବି ଡେଟ୍ରେ ଭବିଷ୍ୟତରେ ମହିଳା ବାହାରିବା ପାଇଁ ରାଜରାସ୍ତାକୁ।
ଭାବରେ କଂଗ୍ରେସ କର୍ମୀଙ୍କୁ ସିଧାସଳଖ ଦେଖୁଛନ୍ତି, ହାତରେ ଟମାଟୋ ଅଣ୍ଡା ଧରିଛନ୍ତି ଏବଂ ସିଧାସଳଖ ଭାବରେ କିଭଳି ଭାବରେ ଅଣ୍ଡା ଟମାଟୋ ମଧ୍ୟ ମାଡ଼ ଆରମ୍ଭ ହୋଇସାରିଲାଣି। ଏବଂ ଦେଖୁଛନ୍ତି ଇଏ ଚିତ୍ର ଭୁବନେଶ୍ୱର ଲୋୟର ପିଏମଜିର, ଯେ ଯୋଉଠି ବର୍ତ୍ତମାନ ପୋଲିସ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଉଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ଚିତ୍ର। ଇଏ ହେଉଛି ପୋଲିସ ସହ ଧସ୍ତାଧସ୍ତି ଚିତ୍ର। ଆପଣ ଦେଖୁଛନ୍ତି ଯେ ଅଣ୍ଡା ଟମାଟୋ ମାଡ଼ ହେଉଛି, ତା ସହିତ ପୋଲିସ ଉପରକୁ ମଧ୍ୟ ଅଣ୍ଡା ଟମାଟୋ ମାଡ଼ ହେଲାଣି ଏବଂ
ଅଣ୍ଡା ଦେଖା, ଅଣ୍ଡା ଦେଖା। ସେ ପଳେଇଲା, ୟାସିର ନବାଜ ପଳେଇଲା।
ଆମେ କୋଉଠି ଯିବା?
ହଁ।